କଥାଟିଏ କହୁଁ, କଥାଟିଏ କହୁଁ, କି କଥା? ଆମ ପଖାଳ କଥା। ଆଚ୍ଛା, ଭାତକୁ ରାନ୍ଧିଣ ଆଣିବ, ତହିଁରେ ପାଣି ମିଶେଇବ, ମନ ମୁତାବକ ଲୁଣ ଦବ। ବଡ଼ି ଚୁରା ହେଉ କି ଶାଗ ଭଜା, ପଖାଳ ସାଙ୍ଗେ ଭାରି ମଜା। ଯଦି ଆମିଷ ଖାଉଥାଅ, ସାଙ୍ଗରେ ମାଛ ଖଣ୍ଡେ ଭାଜି ଦିଅ। ଆଳୁ ପୋଡ଼ି ଚକଟି ଖାଇବ, ଜାଣିଥାଅ ସୁଆଦଟା ମନକୁ ପାଇବ। ତୋରାଣୀ ଢୋକେ ଯେ ପିଇବ, ଘୁଙ୍ଗୁଡ଼ି ମାରିଣ ଶୋଇବ। କଥାଟିଏ କହୁଁ, କଥାଟିଏ କହୁଁ, ଆଲୋ କି କଥା? ଏଇ ଆମ ପଖାଳ କଥା ମ।
ନମସ୍କାର, ମୁଁ ଅହଲ୍ୟା ପଟ୍ଟନାୟକ। ମୁଁ ପ୍ରଥମେ ଟ୍ୟାଲେଣ୍ଟେଡ୍ ଓଡ଼ିଶା ଟିମ୍ର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ମୋତେ ଏଇଠି ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ସାଙ୍ଗେ ମୋର ଅନୁଭୂତି ଓ ମୋର ସ୍ମୃତି ବାଣ୍ଟିପାରେ।
ପେଶାରେ ଜଣେ ଶିକ୍ଷୟିତ୍ରୀ, ନିଶାରେ ଜଣେ ଷ୍ଟୋରି ଟେଲର ହେବି ବୋଲି ମୋର ଆଶା। ଆଶୀର୍ବାଦ ଲୋଡ଼ିବି ଆପଣମାନଙ୍କଠୁ, ଆହୁରି ଭଲ ପାଇବା ଲୋଡ଼ିବି ଆପଣମାନଙ୍କଠୁ। ଷ୍ଟୋରି ଟେଲର ହିସାବରେ ଯେମିତି ଆଗକୁ ନାଁ କରେ, ମୋତେ ସେତିକି ଆଶୀର୍ବାଦ ଦିଅନ୍ତୁ। ମୋର ଇନଷ୍ଟାଗ୍ରାମ ପେଜ୍ ହେଉଛି ଅହଲ୍ୟା। ଫଲୋ କରିବେ କି ନାହିଁ ତ କହିବିନି, ଆପଣ ଖାଲି ଯାଆନ୍ତୁ, ମୋର ଭିଡ଼ିଓଜ୍ ଦେଖନ୍ତୁ। ଯଦି ମୋ କାମ ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚୟ ଫଲୋ କରନ୍ତୁ। କିଛି ବର୍ଷ ପୂର୍ବରୁ, ପାଖାପାଖି 4-5 ବର୍ଷ ପୂର୍ବେ, ଇନଷ୍ଟାଗ୍ରାମ ଯେତେବେଳେ ନୂଆ ନୂଆ ଆସିଥାଏ, ସୋସିଆଲ ମିଡ଼ିଆର ପୁରା ତାର ଯେଉଁ ଅଛି ଗୋଟେ ଏରିଆ ଅଛି, ତା ଭିତରେ ଯେତେବେଳେ ଇନଷ୍ଟାଗ୍ରାମ ନୂଆ ଆସିଥିଲା, ସେତେବେଳେ ଯେହେତୁ ମୋତେ ଫଟୋ ଉଠାଇବାକୁ ବହୁତ ଭଲ ଲାଗେ, ମୋତେ ଲାଗିଲା କି ମୁଁ ତ ପ୍ରଫେସନାଲି ଫଟୋଗ୍ରାଫି ବିଷୟରେ କିଛି ଶିଖିନି, ତେଣୁ ଯଦି ମୁଁ ଖାଇବାର ଫଟୋ ଉଠାଏ, ଲୋକଙ୍କୁ ଖାଇବା ମାଧ୍ୟମରେ ଖୁସି କରିଦେଇପାରିବି। ତ ମୁଁ ଫଟୋ ଉଠାଇବା ଆରମ୍ଭ କଲି। ମୋର ମନେ ଅଛି, ସେଦିନ ପଖାଳ ଦିବସ ଥାଏ। ପଖାଳ ପସରା ଗୋଟେ କଲି। ପଖାଳ, ବଡ଼ିଚୁରା, ଶାଗ ଭଜା, ଆପଣଙ୍କର ପାଳଙ୍ଗ ଶାଗର ବରା କରିଥିଲି। ଆଉ ସେଇଟିକୁ ସଜେଇକି ମୁଁ ଗୋଟେ ଭଲ ଫଟୋ ନେଲି ଓ ଲୋକମାନେ ବହୁତ ପସନ୍ଦ କଲେ ଫଟୋଟିକୁ, ବହୁତ ଲାଇକ୍ସ ଆସିଲା। ଧୀରେ ଧୀରେ ମୋତେ ଲାଗିଲା କି ଫଟୋ ଉଠେଇବାର ଯେଉଁ କଳା ମୁଁ ଧୀରେ ଧୀରେ ଶିଖୁଛି। ତ ମୁଁ ଫଟୋ ଉଠେଇ ଚାଲିଲି, ଲୋକମାନେ ପସନ୍ଦ କରି ଚାଲିଲେ। ଆଉ ଯେତେବେଳେ ସରିଗଲା, ଫଟୋ ଉଠେଇବାର ଜମାନା ସରିଗଲା, ପାଖାପାଖି 2-3 ବର୍ଷ ତଳେ ଇନଷ୍ଟାଗ୍ରାମ ଗୋଟେ ନୂଆ ଜିନିଷ ଲୋକଙ୍କ ଆଗରେ ରଖିଲା, ଯେଉଁଟାକୁ ଆମେ ଏବେ ରିଲ୍ ବୋଲି କହୁଛୁ। ଗପ କହିବା ଗୋଟେ କଳା, ସେଇଠି ମୁଁ ଜାଣିଲି ଯେତେବେଳେ ମୁଁ ନିଲେଶ ମିଶ୍ରାଙ୍କୁ ଶୁଣିଛି। ଆପଣ ନିଲେଶ ମିଶ୍ରାଙ୍କୁ ନିହାତି ଶୁଣିଥିବେ। ସେ ଜଣେ ଷ୍ଟୋରି ଟେଲର ହିସାବରେ ଆମ ସାମ୍ନାରେ ଅଛନ୍ତି। ନିଲେଶ ମିଶ୍ରାଙ୍କୁ ଶୁଣିଲା ପରେ ମୁଁ ଭାବିଲି, ଗପଟିକୁ କେତେ ସୁନ୍ଦର ହିସାବରେ ସେ ଲୋକଙ୍କ ସାମ୍ନାକୁ ଆଣିପାରନ୍ତି। ଆପଣ କିଛି ବି ଦେଖିପାରୁନଥିବେ, କିନ୍ତୁ ସେ ଯାହା କହୁଥିବେ, ଶ୍ରୋତା ହିସାବରେ ଆପଣ ଗୋଟେ କଳ୍ପନାର ରାଇଜ ଭିତରେ ବୁଲି ପାରୁଥିବେ। ବାସ୍, ସେଇଠୁ ହିଁ ମୁଁ ଇନ୍ସପାୟାର ହେଇଛି କି ମୁଁ ଯେଉଁ ବି ଛୋଟ ଗପ ଲେଖିଲି କିମ୍ବା କବିତା ଲେଖିଲି, ସେଇଟିକୁ ମୁଁ ନିଜେ ନିଜ ଭଏସ୍ ମାଧ୍ୟମରେ ଲୋକଙ୍କ ସାମ୍ନାରେ ରଖିଲି। ଆଉ ଆପଣ ବିଶ୍ୱାସ କରିବେନି, ସେଇ ଯେଉଁ 30 ସେକେଣ୍ଡର ଭିଡ଼ିଓ, ସେଇ ଯେଉଁ 35 ସେକେଣ୍ଡର ଭିଡ଼ିଓ ମାଧ୍ୟମରେ ମୁଁ ଏବେ ଗୋଟେ ଭଏସ୍ ଆର୍ଟିଷ୍ଟ ହିସାବରେ କାମ କରୁଛି। ମୁଁ କାହା ପାଇଁ କାମ କରୁଛି, କେଉଁ ଆସୋସିଏସନ୍ ପାଇଁ କାମ କରୁଛି, ସେସବୁ ତ ଏବେ କହିପାରିବିନି, କାହିଁକି ନା ସେସବୁ କହିଲେ ସେଇ ଆସୋସିଏସନ୍ ମାନଙ୍କର ଯେଉଁ ପ୍ରାଇଭେସି ଅଛି, ସେଇଟା ଟିକେ ହ୍ୟାମ୍ପର ହେବ। ତ ମୁଁ ଖାଲି ଏତିକି କହିବି କି ଆପଣଙ୍କର ଯଦି କିଛି ପ୍ରତିଭା ଲୁଚିକି ଅଛି, ତାକୁ ଲୁଚିବାକୁ ଦିଅନ୍ତୁନି, ଆଗକୁ ଆଣନ୍ତୁ। କାହିଁକି ନା ହୁଏତ ଆପଣ ସେଇ ପ୍ରତିଭା ମାଧ୍ୟମରେ କେତେ ପ୍ରଶଂସା ପାଇପାରିବେ, କାମ ମଧ୍ୟ ପାଇପାରିବେ, ଆପଣଙ୍କୁ ପଇସା ଇନକମ୍ କରିବାକୁ ସିଏ ଖୋରାକ ଯୋଗାଇ ପାରିବ। ବିଦାୟ ନେବା ପୂର୍ବରୁ ଆପଣଙ୍କ ଆଗରେ ଗୋଟେ ଛୋଟ ଗପଟିଏ କହିବାକୁ ଚାହିଁବି। ଗପଟି ମୁଁ ଲେଖିନି, ଗପଟି ମୁଁ ଗୁଗୁଲରେ ପଢ଼ିଥିଲି।
ଗପଟିର ନାଁ ହେଉଛି ସେ ତ ଭକତ ଭାବରେ ବନ୍ଧା। କାଳିଆ ସାଆନ୍ତର ଦର୍ଶନ ସାରି ଭିଡ଼ ଭିତରୁ ଠେଲି ପେଲି ବାହାରି ଆସିଲେ ଲେଙ୍କା ବାବୁ। ଅବଢ଼ା ଖାଇଛନ୍ତି, ମନ ତାଙ୍କର ଭାରି ସନ୍ତୁଷ୍ଟ। ମନେ ମନେ କହିଲେ, ଓହୋ, ଆଜି କେତେ ଦିନ ପରେ ଅବଢ଼ା ଟିକେ ବାଜିଲା ମୋ ପାଟିରେ। ସେପଟୁ ସହଧର୍ମିଣୀଙ୍କର ସ୍ୱର ଶୁଭିଲାଣି, ଶୁଣୁଛ, ଚିନୁ କହିଛି ଫେଣି କେଜିଏ ଯିବ, ବୁଝିଲ? ଲେଙ୍କା ବାବୁ ଫେଣି ଖୋଜିବାରେ ଲାଗି ପଡ଼ିଲେ। ଝିଅ ପାଇଁ ଫେଣି 2 କେଜି ନ ନେଲେ ଝିଅର ଯୋଉ ଖଣ୍ଡେ ଛୋଟ ପୁଅ ଅଛି, ସିଏ ତ ପ୍ୟାଣ୍ଟ ସାର୍ଟ ଖୋଲି ପକେଇବ। ଆଚ୍ଛା, ଏମିତି ବଡ଼ ଦାଣ୍ଡରେ ବୁଲୁ ବୁଲୁ ସେ ଦେଖନ୍ତି ଗୋଟେ ଛୋଟ ପିଲାଟିଏ, ବୋଧେ ବୟସ 10 କିମ୍ବା 11 ହବ, ଦୌଡ଼ି ଦୌଡ଼ି ସଳିତା ବିକ୍ରି କରୁଛି। ବୈଶାଖ ମାସ ଖରା, ଟାଣ ଖରା। ସେ ଦେଖିଲେ ତା ପାଦ ଦୁଇଟାରେ ଚପଲ ନାହିଁ। ପାଦ ଦୁଇଟା ଖାଲି ପାଦରେ ଯେହେତୁ ଦୌଡୁଛି, ତାର ପୁରା ନାଲି ପଡ଼ିଗଲାଣି, ପିଚ ତାତି ଯାଉଛି। ଛୋଟ ପିଲାଟି ଯେତେବେଳେ ତା ପାଦ ଅସହ୍ୟ ହେଉଛି, ତାତି ଯାଉଛି, ସେ କ'ଣ କରୁଛି ନା ପାଖରେ ଗୋଟେ ଛୋଟ ବୋତଲରେ ପାଣି ରଖିଛି, ସେଇଥିରେ ସେ ପାଣିଟିକୁ ପାଦରେ ଢାଳି ଦଉଛି। ପୁଣି ସଳିତା ବିକ୍ରି କରୁଛି, ଯେମିତି ସଳିତା ବିକ୍ରି କରିବା କଥା। ଲେଙ୍କା ବାବୁ ତା ପାଖକୁ ଗଲେ, କହିଲେ, ଇରେ ବାବୁ, ଏତେ ଖରା ହେଉଛି, ତୋ ଚପଲ କୁଆଡ଼େ ଗଲା? ସେ କହିଲେ, ଚପଲ ନାହିଁ ବାବୁ, ମୋ ପାଖରେ ସମୟ ନାହିଁ, ତମେ ସଳିତା ନବ ଯଦି କୁହ, ନହେଲେ ଯାଅ। ଲେଙ୍କା ବାବୁଙ୍କ ମନଟା ଭାରି ତରଳିଗଲା। ସେ କ'ଣ କଲେ, ପାଖ ଜୋତା ଦୋକାନରୁ ହଳେ ଭଲ ଚପଲ ଆଣିଲେ, ତା ପାଖକୁ ଆସିଲେ, ତାକୁ ଡାକିଲେ ଓ କହିଲେ, ନେ ଏଇ ଚପଲ ହଳେ ପିନ୍ଧେ ଆଉ ମତେ 2 ବିଡ଼ା ସଳିତା ଦେ, କେତେ ପଇସା ହେଲା କହ। ପିଲାଟି ଭାରି ଖୁସି ହେଇଗଲା, ଚପଲ ଦୁଇଟା ପିନ୍ଧିଦେଲା ଓ ଲେଙ୍କା ବାବୁଙ୍କୁ ଅନେଇକି ପଚାରିଲା, ଆପଣ ଜଗନ୍ନାଥ? ଲେଙ୍କା ବାବୁ କହିଲେ, ନା ନା, ମୁଁ କାହିଁକି ଜଗନ୍ନାଥ ହେବି, ସେ ତ ଦେଉଳ ଭିତରେ ଅଛନ୍ତି। ପିଲାଟି କହିଲା, ନା, କଥା କ'ଣ କି ମୁଁ କାଲି ରାତିରେ ସ୍ୱପ୍ନ ଦେଖିଥିଲି, ଜଗନ୍ନାଥଙ୍କୁ ହଳେ ଚପଲ ମାଗିଥିଲି, ସେଥିଲାଗି। ପିଲାଟି 2 ବିଡ଼ା ସଳିତା ଦେଇ ତା ବାଟରେ ଚାଲିଗଲା। କିନ୍ତୁ ଲେଙ୍କା ବାବୁ ଏପଟେ ଛିଡ଼ା ହୋଇ କ'ଣ ଭାବୁଥିଲେ କେଜାଣି, ତାଙ୍କ ଆଖିରୁ ଧାର ଧାର ହେଇ ଲୁହ ବହି ଚାଲିଥିଲା। ପାଖ ପାନ ଦୋକାନରୁ ଗୋଟେ ଗୀତ ଭାସି ଆସୁଥିଲା, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। ନମସ୍କାର।
ଆଜିର ଯୁବପିଢ଼ିଙ୍କୁ ମୋର ଏତିକି ଅନୁରୋଧ, ଟିକେ ଅଧିକା ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ। କିଛି ନ କରନ୍ତୁ ହେଲେ ଓଡ଼ିଆରେ କଥା ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ଭୁବନେଶ୍ୱର, କଟକ ଯାଇଥିବେ କିମ୍ବା ଓଡ଼ିଶା ବାହାରକୁ ମଧ୍ୟ ଯାଇଥିବେ, ଦେଖିଥିବେ କି ଓଡ଼ିଆ 2 3 ଜଣ ବସିଗଲେ ଓଡ଼ିଆରେ କଥା ହେବା ପାଇଁ ଟିକେ ଲାଜ କରୁଛନ୍ତି। ଖଣ୍ଡି ହିନ୍ଦୀ କହିବେ, ନହେଲେ ହିନ୍ଦୀରେ କହିବେ। ଏତିକି ଟିକେ ମନରେ ରହିବା ଦରକାର ଯେ ଆମେ ଆମ ଭାଷାରେ ହିଁ କଥା ହେବା। ଆପଣ ଅଲଗା ରାଜ୍ୟର ଲୋକଙ୍କୁ ଦେଖିବେ, ସେମାନେ ତାଙ୍କ ଭାଷାରେ ହିଁ କଥା ହେଉଥିବେ, କିନ୍ତୁ ଆମେ କାହିଁକି ଲାଜ କରୁଛେ? ନିଜ ଭାଷାକୁ ଭଲ ପାଆନ୍ତୁ, ନିଜ ଭାଷାକୁ ଗୁରୁତ୍ୱ ଦିଅନ୍ତୁ, ଆଉ ଟିକେ ଓଡ଼ିଆ ବହି ପଢ଼ନ୍ତୁ, ଓଡ଼ିଆରେ କଥା ହୁଅନ୍ତୁ। ମୁଁ ଥରେ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି ଟ୍ୟାଲେଣ୍ଟେଡ୍ ଓଡ଼ିଶାର ଆଡମିନ୍ ଦେବାଶିଷ ମହନ୍ତ ଭାଇଙ୍କୁ, ଯେ ମୋତେ ଆଜି ଏଇଠି ଆପଣମାନଙ୍କ ସାଙ୍ଗରେ ଏତେ କଥା କହିବାକୁ ସୁଯୋଗ ଦେଇଛନ୍ତି।
କହିଲୁ ସଖୀ, ଦେଖି ମୋ ଆଖି, ଆଖିରେ କିଏ ରହିଛି ଲାଖି, କିମିଆ କରି ମୋତେ ତ ସିଏ ମନକୁ ମୋର ନେଲା ଚୋରେଇ। ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଖୋସାର ପରମା ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ରାତି ବଢ଼ି ବଢ଼ି ଯାଏ ରେ, ପାଦ ନାଚି ନାଚି ଯାଏ।
ଯେବେ ମୋ ସାମ୍ନାକୁ ଆସେ, ସେ ଯେବେ ଯେବେ ମୋ ସାମ୍ନାକୁ ଆସେ, ତା ହାତରେ ହାତ ଛନ୍ଦି ମୋ ସହ କଥା ହୁଏ।
ତା ହାତରେ ହାତ ଛନ୍ଦି ମୋ ସହ କଥା ହୁଏ। ବେଳେ ବେଳେ କଥା ହେଲା ବେଳେ ଏକଦମ ପାଖକୁ ଆସି ଆଖିରେ ଆଖି ମିଶାଏ। ତାର ଅଡ଼ୁଆ ଚୁଟିକୁ ହାତରେ ବାରମ୍ବାର ଠିକ କରେ ସେ। ତେବେ ତେବେ ମୋତେ ଆଉ ଟିକେ ନିଜର ଲାଗେ। ଏକ ଶୀତୁଆ ସନ୍ଧ୍ୟାର ଗରମ ଚା ଲାଗେ, ମୋର ଏକ ପସନ୍ଦ ଗୀତର ସେଇ ପ୍ରିୟ ଦୁଇ ଧାଡ଼ି ଲାଗେ ସେ ଯେବେ ଯେବେ ମୋ ସାମ୍ନାକୁ ଆସେ।
ଗୋଟେ ହାତରେ ଚା କପ୍ ଓ ଆଉ ଗୋଟେ ହାତରେ ଯାତ୍ରୀମାନଙ୍କର ଲମ୍ବା ଲିଷ୍ଟ ଥିବା ଟ୍ୟାବଟିକୁ ଧରି ଟିକେଟ୍ କଲେକ୍ଟର ଆୟୁଷ୍ମାନ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ବାଲେଶ୍ୱର ଶାଲିମାର ଏକ୍ସପ୍ରେସ୍ ଭିତରକୁ ତରତର ହୋଇ ଚଢ଼ିଲା। ସେ ସ୍ଲିପର କୋଚ୍ର କୋଳାହଳ ଶବ୍ଦ ହେଉ ବା ପ୍ଲାଟଫର୍ମର ଭିଡ଼, ଆଜି ଯାଏଁ ଆୟୁଷ୍ମାନର ଚା ପିଇବାର ସମୟଟିକୁ କେହି ଏପଟ ସେପଟ କରିନାହାନ୍ତି। କିନ୍ତୁ ଆଜି ଶାଲିମାର ଏକ୍ସପ୍ରେସର ସ୍ଲିପର କୋଚ୍ର ହାଲକା ଭିଡ଼ ଭିତରେ ଚା ପିଉ ପିଉ ଗୋଟେ ଚିହ୍ନା ମୁହଁ ଦିଶିଲା ତାକୁ। ସେ ମୁହଁଟି ତାକୁ ନେଇଗଲା ସିଧା 3 ବର୍ଷ ତଳେ। ମାସ୍କ ପିନ୍ଧିଥିବା ସେ ମୁହଁଟିକୁ ସେ ଆଉ ଥରେ ଚାହିଁଲା। ଆଖି ଦୁଇଟି ସେମିତି ଅଛି, ଅଥୟ, ଧୀର, କଥା କୁହ, କିନ୍ତୁ ଆଖି ତଳର କଳା ଦାଗ ଓ ସେ ଦୁର୍ବଳ ଚେହେରା ଆଉ କିଛି କହୁଛି। ଚା କପ୍ଟିକୁ ସେ ଥୋଇଦେଲା ଓ ତୁରନ୍ତ ସେ ଜାଗା ଛାଡ଼ି ଚାଲିଗଲା। ପ୍ରାଚୀ ମହାପାତ୍ର ନାଁଟିକୁ ସେ ଲିଷ୍ଟରେ ଖୋଜିବାକୁ ଲାଗିଲା।